ଭାରତୀୟ ପ୍ରତିରକ୍ଷା ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ। ଫ୍ରାନ୍ସରୁ ଆସି ହରିୟାଣାର ଆମ୍ବାଲା ଏୟାରବେସ୍ରେ ପହଞ୍ଚିଛି 5 ଲଢ଼ୁଆ ରାଫେଲ ଜେଟ୍। ବହୁ ପ୍ରତୀକ୍ଷିତ ଏହି ଯୁଦ୍ଧ ଜାହାଜ ଭାରତରେ ପହଞ୍ଚିବା ପରେ ସେନାବାହିନୀର ମନୋବଳ ବୃଦ୍ଧି ପାଇଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ସାଧାରଣ ଜନତାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ।
ଭାରତ ମାଟିରେ ପହଞ୍ଚିଛି ଘାତକ ଲଢୁଆ ବିମାନ ରାଫେଲ। ହରିୟାଣାର ଅମ୍ବାଲା ଏୟାରବେସ୍ରେ 5ଟି ଯାକ ରାଫେଲ ଫାଇଟର ଜେଟ୍ ଅବତରଣ କରିଛି। ଏଥିସହ ଭାରତୀୟ ପ୍ରତିରକ୍ଷା ଇତିହାସରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଏହାକୁ ନୂଆ ଯୁଗର ଆରମ୍ଭ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଫେଲ ବାୟୁସେନାରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଓ ଶତ୍ରୁମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଭାରତୀୟ ବାୟୁସେନା ବହୁଦିନ ଧରି ଯେଉଁ ଯୁଦ୍ଧ ବିମାନକୁ ଅପେକ୍ଷା କରି ରହିଥିଲା, ଆଜି ସେହି ଅପେକ୍ଷାର ଅନ୍ତ ଘଟିଛି। ତେଣେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ବିଶ୍ୱ ବିଜୟୀ ଫାଇଟର ଜେଟ୍ ଭାରତ ପାଇଁ ଗେମ୍ ଚେଞ୍ଜର ହୋଇପାରିବ।
सुरक्षा की दृष्टि से एक बहुत बड़ा अम्ब्रेला है और दुश्मन जो छोटी मोटी अपनी खिड़कियों में खड़े होकर शरारतें करते हैं, उनकी आंखें बंद करने के लिए रफाल का नाम ही।
ଭାରତୀୟ ବାୟୁସେନାର ବହୁ ବରିଷ୍ଠ ଅଧିକାରୀ ଅମ୍ବାଲା ଏୟାରବେସ୍ରେ ଉପସ୍ଥିତ ରହି ବିମାନଗୁଡ଼ିକୁ ସ୍ୱାଗତ କରିଛନ୍ତି। ବୁଧବାର ସକାଳେ ୟୁନାଇଟେଡ୍ ଆରବ ଏମିରେଟ୍ସରୁ ଉଡ଼ାଣ କରିଥିବା 5ଟି ରାଫେଲ ଭାରତୀୟ ଆକାଶ ସୀମାରେ ପ୍ରବେଶ କରିଥିଲେ। ଏହାପରେ 2ଟି ସୁଖୋଇ ଯୁଦ୍ଧ ବିମାନ ରାଫେଲଗୁଡ଼ିକୁ ପାଇଲଟ କରି ଅମ୍ବାଲା ଏୟାରବେସ୍କୁ ଆଣିଥିଲେ। ଏଥିସହ ଶେଷ ହୋଇଥିଲା ରାଫେଲର 7000 କିଲୋମିଟରର ଆକାଶପଥ ଯାତ୍ରା। ଅପରାହ୍ନରେ ଭାରତୀୟ ବାୟୁସେନାରେ ପ୍ରବେଶ କରିବା ପରେ ପଶ୍ଚିମ ଆରବ ସାଗରରେ ମୁତୟନ ଭାରତୀୟ ନୌସେନାର ଯୁଦ୍ଧପୋତଗୁଡ଼ିକ ପକ୍ଷରୁ ଜେଟ୍କୁ ସ୍ୱାଗତ କରାଯାଇଥିଲା।
Indian Naval Warship Delta 63, welcome to the Indian Ocean.
Naval Warship Delta 63, Arrow Leader, many thanks. Most reassuring to have an Indian warship guarding the seas.
Arrow Leader Delta 63, may you touch the sky with glory. Happy landings.
Delta 63, Arrow Leader, wish you fair winds. Happy hunting, over and out.
5ଟି ରାଫେଲ ମଧ୍ୟରେ 3ଟି ଟ୍ରେନର ଓ 2ଟି ଲଢୁଆ ବିମାନ ରହିଛି। ଜୁଲାଇ 27ରେ ଫ୍ରାନ୍ସ ମେରିନାକ ବେସ୍ରୁ ଏସବୁ ଭାରତ ପାଇଁ ଯାତ୍ରା ଆରମ୍ଭ କରିଥିଲେ। 7 ଘଣ୍ଟା ଉଡ଼ାଣ ପରେ ମଙ୍ଗଳବାର ସନ୍ଧ୍ୟାରେ ଆବୁଧାବିର ଅଲଫର୍ଦା ଏୟାରବେସ୍ରେ ପହଞ୍ଚିଥିଲା। ସେଠାରୁ ଇନ୍ଧନ ଭରି ପୁଣି ମୁହାଁଇଥିଲା ଭାରତ। 2016ରେ 36ଟି ରାଫେଲ ଲଢୁଆ ବିମାନ କିଣିବା ପାଇଁ ଫ୍ରାନ୍ସ ସହ 59,000 କୋଟି ଟଙ୍କାର ଚୁକ୍ତି କରିଥିଲା ଭାରତ। 10ଟି ରାଫେଲ ନିର୍ଦ୍ଧାରିତ ସମୟରେ ଶେଷ ହୋଇଥିବା ବେଳେ ଟ୍ରେନିଂ ପାଇଁ 5ଟି ବିମାନ ଫ୍ରାନ୍ସରେ ରହିବ। 2021 ସୁଦ୍ଧା ସମସ୍ତ 36 ଏୟାରକ୍ରାଫ୍ଟ ଭାରତରେ ପହଞ୍ଚିବ। Bureau report, MBC news.